ଜଣେ ଆଜ୍ଞା ମଟନ ତା ପାଖରେ ଖାଇବା।
ପିଇବା ପାଣି ସମସ୍ୟା ନେଇ ବୁଢ଼ାମ୍ବ ପୋଲସରା ମୁଖ୍ୟ ରାଜରାସ୍ତା ଅବରୋଧ। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବୁଢ଼ାମ୍ବ ପଞ୍ଚାୟତ ଗୁଡ଼ିଆପଲ୍ଲୀ ଗ୍ରାମରେ ପାନୀୟ ଜଳଯୋଗାଣ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ଦ୍ୱାରା ଜାତୀୟ ରାଜପଥକୁ ଶୁକ୍ରବାର ସକାଳ ଦିନ 12 ଘଣ୍ଟାଠାରୁ 2ଟା ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟା ଧରି ଅବରୋଧ କରାଯାଇଥିଲା। ଗୁଡ଼ିଆପଲ୍ଲୀ ଗ୍ରାମରେ ବର୍ଷ ବର୍ଷ ଧରି ପାନୀୟ ଜଳର ଘୋର ଅଭାବ। ଏହି ଗାଁରେ ଅଛି ପାଣି ଟାଙ୍କି, କିନ୍ତୁ ପାଣି ନାହିଁ ଏବଂ ସମଗ୍ର ଗ୍ରାମରେ ପାଣିର ସଙ୍କଟକୁ ନେଇ ଉତ୍ତ୍ୟକ୍ତ ଗ୍ରାମର ସମସ୍ତ ଜନସାଧାରଣ ମହିଳାଙ୍କୁ ସାଙ୍ଗରେ ନେଇ ଖାଲି ହାଣ୍ଡି ମାଠିଆ ଧରି ରାଜପଥକୁ ଅବରୋଧ କରିଥିଲେ। ରାଜପଥ ଅବରୋଧ ଯୋଗୁଁ ଉଭୟ ପଟରେ ଶତାଧିକ ଯାତ୍ରୀଙ୍କ ସମେତ ଯାନବାହନ ଅଟକି ରହିଥିଲେ। ଖବର ପାଇ କବିସୂର୍ଯ୍ୟନଗର ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକ କବିସୂର୍ଯ୍ୟନଗର ପୋଲିସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଆଗାମୀ 3 ଘଣ୍ଟାରେ ବୋରେଲ ଖୋଳିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ପ୍ରତି ଘରକୁ ପାଇପ୍ ଯୋଗେ ସଂଯୋଗ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହାପରେ ରାସ୍ତା ଅବରୋଧ ହଟିଥିଲା। ଏଠାରେ ଜଳ ବିଭାଗର ଯନ୍ତ୍ରୀଙ୍କ ଦେଖାନାହିଁ। ଏଥର ଲୋକଙ୍କ ମନରେ ଆସିଲାଣି ନେତା ହେବ ତ ପ୍ରତାପ ଚନ୍ଦ୍ର ନାୟକଙ୍କ ପରି।
ଦେଖନ୍ତୁ, ଓଡ଼ିଶା ସରକାର କେବଳ ଡିଣ୍ଡିମା ମାରିବାରେ ଉସ୍ତାଦ ଅଛନ୍ତି। କେବଳ କଥାରେ କୁହନ୍ତି, କାମରେ କରନ୍ତି ନାହିଁ। ତାଙ୍କର ଯୋଜନା ପାଣି ଫଟକାରୀ ଯୋଜନା। ପ୍ରତ୍ୟେକ ଗାଁରେ ଆପଣ ଦେଖିଥିବେ ଓଭରହେଡ୍ ଟ୍ୟାଙ୍କ ହେଇଥିବ, କିନ୍ତୁ ପାଣି ନଥିବ। ବଡ଼ ବଡ଼ ପୋଷ୍ଟର, ଉଲ୍ଲୁକ ପରିକା ଫଟୋ ଲାଗିଛି ନବୀନ ବାବୁଙ୍କର, କିନ୍ତୁ ତାହା କେବେ ବି କାର୍ଯ୍ୟକାରୀ ହେଉନାହାନ୍ତି। ଆଜି ଗୁଡ଼ିଆପଲ୍ଲୀରେ ଆମେ ଆସିଥିଲୁ, ବୁଢ଼ାମ୍ବ ପଞ୍ଚାୟତର ଗୁଡ଼ିଆପଲ୍ଲୀ ଗାଁରେ ଶତାଧିକ ମହିଳା ରାସ୍ତାରୋକ କରି ସେମାନେ ଏଠି ଅନଶନ କରୁଛନ୍ତି ଯେ ସେମାନଙ୍କୁ ପାଣି ଦରକାର। ଗୋଟିଏ ସରକାର ଏଠି 24 ବର୍ଷ ଶାସନ କଲା ପରେ ମଧ୍ୟ ସାଧାରଣ ଲୋକକୁ ମାନେ ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଅଛି, ପ୍ରତିଦିନ ବ୍ୟବହାର କରୁଥିବା ପାଣି, ପିଇବା ପାଣି ଖଣ୍ଡେ ମିଳିପାରୁନି। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ଆମେ ଆଜି ଏହି ସରକାର ଉପରେ ଆଉ ବିଶ୍ୱାସ କରିବା ନାହିଁ, ଏହା ଆମେ ଲୋକଙ୍କୁ ବୁଝେଇଲୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ଏଇ ଯେଉଁ ଜଳ ସମସ୍ୟା ରହିଛି ଏ ଗାଁର, ତାହାର ସମାଧାନ ରାସ୍ତା ଭାରତୀୟ ଜନତା ପାର୍ଟି କରିବ। ଏହା ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେବୁ।
ନମିତା ବେହେରା।
ତମର କୋଉ ଗାଁ?
ଆମର ଗୁଡ଼ିଆପଲ୍ଲୀ। ଆମ ଗାଁରେ ବହୁତ ପାଣିର ଅସୁବିଧା, ଆମେ ବହୁତ ହଇରାଣ ହଉଛୁ, ପାଣି ଦଉନାହାନ୍ତି।
ଅବରୋଧ କରୁଛନ୍ତି? କେତେ ଦିନ ହେଲା ପାଣି ଦଉନାହାନ୍ତି?
ପାଣି ଆମ ଗାଁକୁ ହେଲେ ଓଳା କଲେ ଗୋଟେ ଦିନ ଦେଇ ଦଉଛନ୍ତି, ତାପରେ ବନ୍ଦ କରୁଛନ୍ତି। ଏବେ ଆଁ?
କାହାକୁ ଜଣେଇଛନ୍ତି? କାହାକୁ?
ସରପଞ୍ଚ ଜଣା ହେଇଛି, ସମସ୍ତେ ଜଣା ହଉଛି। ଆଉ ଦଉନାହାନ୍ତି। ଗୋଟେ ଦିନ ଦେଇଦେଲେ, ଦେଖିଲେ ଦେଖ କଲେ, ଆଉ କହୁଛନ୍ତି ମଟର ପୋଡ଼ିଗଲା, ପାଇପ୍ ଫାଟିଗଲା, ଟାଙ୍କି ପୋଡ଼ିଗଲା, ଏମିତି ନା।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।